କ'ଣ 2023 ଅଭିଶପ୍ତ ସାବ୍ୟସ୍ତ ହେବ କି? ଏପରି ମାଳିକା ବଚନରେ କିଛି ଲେଖା ରହିଛି, ଯେଉଁଥିରେ 2023କୁ ନେଇ ଅନେକ ଭବିଷ୍ୟତବାଣୀ କରାଯାଉଛି, ଯେଉଁଠାରେ ସାଟେଲାଇଟ୍ ସିଷ୍ଟମ ଧ୍ୱଂସ ହୋଇପାରେ, ଆହୁରି ମଧ୍ୟ ବହୁତ କିଛି ଧ୍ୱଂସ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କ'ଣ କହିଛନ୍ତି ଏ ନେଇ ଭବିଷ୍ୟତ ବକ୍ତା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ମାତ୍ର କିଛି ଦିନରେ 2023 ମସିହା ବା ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। କିନ୍ତୁ ଏହି 2023 ମସିହାରେ କ'ଣ ଘଟିବ ତାହା ନେଇ ଜୋର ଧରିଛି। ଏଥିସହ ଭବିଷ୍ୟତ ବକ୍ତାମାନେ ଏନେଇ ଭୟଙ୍କର ଭବିଷ୍ୟତବାଣୀ ମଧ୍ୟ କରିଛନ୍ତି। ତେବେ 2023 ମସିହାରେ 3 ଦିନ 3 ରାତି ଅନ୍ଧାର ହେବ। ଆଉ ଏହି ମସିହାରେ ଡାକ୍ତରମାନେ ମଣିଷଙ୍କ ଉପରେ ବିଭିନ୍ନ ଏବଂ ଆଗାମୀ ସମୟରେ ଡାକ୍ତରମାନେ ମଣିଷଙ୍କ ଉପରେ ବିଭିନ୍ନ ପ୍ରକାର ମେଡ଼ିସିନର ପ୍ରୟୋଗ କରିବେ, ଯେଉଁଥିରେ ମଣିଷମାନଙ୍କର ମୃତ୍ୟୁ ଘଟିବ। ବିଶ୍ୱର ଏକ ବଡ଼ ଦେଶ ଜୈବିକ ଅସ୍ତ୍ରର ପ୍ରୟୋଗ କରିବ। ହଇଜା ଏବଂ ପ୍ଲେଗ୍ ରୋଗର ଇଞ୍ଜେକ୍ସନ୍ ଲୋକଙ୍କ ଉପରେ ପ୍ରୟୋଗ କରାଯିବ ବୋଲି ଭବିଷ୍ୟତ ବକ୍ତା କହିଛନ୍ତି। ସେପଟେ ମାଳିକା କହୁଛି, ଆଗକୁ ହଇଜାରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିବ। ଏଥିସହ 2023 ମସିହାରେ ଏକ ବଡ଼ ସୌର ଝଡ଼ ମଧ୍ୟ ଆସିବ, ଯାହା ମଣିଷ କେବେ ବି ଦେଖିନଥିବ, ଯେଉଁଥିରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର କ୍ଷତି ହେବ। ଏତଦ୍ ବ୍ୟତୀତ ସବୁ ସାଟେଲାଇଟ୍ ମଧ୍ୟ ଧ୍ୱଂସ ପାଇଯିବ, ଫଳରେ କୌଣସି ଇଲେକ୍ଟ୍ରିକାଲ ଜିନିଷ କାମ କରିବ ନାହିଁ। ତେବେ ସବୁ ଘଟଣା 2023 ମସିହାରୁ 2024 ମସିହାରେ ଘଟିବ। ଫୋନ୍ ସାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବା କାରଣରୁ ମୋବାଇଲ ବ୍ୟବହାର ବନ୍ଦ ହୋଇଯିବ, ଫଳରେ ଲୋକମାନେ ସବୁଦିନ ପାଇଁ ଟେଲିଫୋନକୁ ଭୁଲିଯିବେ। ଆହୁରି ମଧ୍ୟ କୁହାଯାଇଛି, 2023 ମସିହାରେ ଏଲିୟନ ମାନେ ପୃଥିବୀ ଉପରେ ଆକ୍ରମଣ କରିବେ, ଯେଉଁ ସମୟରେ 3 ଦିନ 3 ରାତି ଅନ୍ଧାର ହେବ। ତେବେ ବାବା ଭେଙ୍ଗା ଏଭଳି ଭବିଷ୍ୟତବାଣୀ କରିଛନ୍ତି। ଏପଟେ ମାଳିକା, ସେପଟେ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ପୁରା ସମାନ ହୋଇଯାଉଛି। ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ ଚନ୍ଦ୍ର ତାରା ଦେଖାଯିବ ନାହିଁ, କେବଳ କିଛି ଲୋକ ବଞ୍ଚି ରହିବେ। ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବଡ଼ ଧରଣର ବିସ୍ଫୋରଣ ଘଟିବ, ଯାହା ସମଗ୍ର ଏସିଆ ମହାଦେଶର ଅଧିକାଂଶ ଅଞ୍ଚଳର କଳା ବାଦଲ ଢାଙ୍କିଦେବ। ଅନ୍ୟପକ୍ଷେ ମାଳିକା ଅନୁସାରେ 2025 ମସିହାରେ 7 ଦିନ 7 ରାତି ଅନ୍ଧାର ହେବ। ସେପଟେ ବିଭିନ୍ନ ଦେଶ ଜୈବିକ ଅସ୍ତ୍ର ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆଗକୁ ଜୈବିକ ଅସ୍ତ୍ର ସହାୟତାରେ ଯୁଦ୍ଧ ହେବ। ସେପଟେ 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହେବା ନିଶ୍ଚିନ୍ତ। କେବଳ ମାଳିକା ନୁହେଁ, ବାବା ଭେଙ୍ଗା ମଧ୍ୟ 2023ରେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଭବିଷ୍ୟତବାଣୀ କରିଛନ୍ତି। ମାନବ ଜାତି ପାଇଁ ବଡ଼ ଧ୍ୱଂସକାରୀ ହେବ ଏହି 2023 ମସିହା। ତେବେ ଇଏ ଥିଲା 2023କୁ ନେଇ ମାଳିକାର ଭବିଷ୍ୟତବାଣୀ। ତେବେ ଆପଣଙ୍କର ପ୍ରତିକ୍ରିୟା ନେଇ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।